ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ଜୁନ 2025 ଠାରୁ 30 ଜୁନ 2025, ଏକ ମାସ ପର୍ଯ୍ୟନ୍ତ ରାଶି ଚକ୍ରର ପଞ୍ଚମ ରାଶି ଚକ୍ର ସିଂହ ରାଶି, ସିଂହ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ସିଂହ ରାଶି ହେଉଥିବ, ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ସିଂହ ଲଗ୍ନ। ଚିନ୍ତା ତ ବହୁତ ଉଚ୍ଚ କୋଟିର ଥାଏ, କ୍ରୋଧୀଯୁକ୍ତ ହେଇଥାନ୍ତି, ଜିଦଖୋର ବି ହେଇଥାନ୍ତି, କିନ୍ତୁ ସମସ୍ତ କାର୍ଯ୍ୟକୁ ଠିକ ରୂପେ ଆପଣ କରିଥାନ୍ତି। ଯେଉଁ କାର୍ଯ୍ୟଟି କରିନଥାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ମାନସିକ ସ୍ଥିତି ଠିକ ନଥାଏ। ତେଣୁ ଦର୍ଶକ ବନ୍ଧୁ, ସିଂହ ରାଶି, ସିଂହ ଲଗ୍ନ, ଏ ଜୁନ ମାସଟି ଆପଣଙ୍କର କେମିତି କଟିବ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ, ବ୍ୟବସାୟିକ, ରାଜନୀତି, ଆମେ ଏ ଟପିକରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ଟପିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁ ପ୍ରିୟଜନମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ସିଂହ ରାଶି, ସିଂହ ଲଗ୍ନ, ଆପଣଙ୍କର ରବି ହେଉଛନ୍ତି, ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ରାଶାଧିପତି ଗ୍ରହ। ସୂର୍ଯ୍ୟ ମହାଗ୍ରହ ଯେହେତୁ ସମସ୍ତଙ୍କୁ କିରଣ ପ୍ରଦାନ କରିଥାନ୍ତି, ଆପଣ ସେମିତି ସମସ୍ତଙ୍କୁ ସତ୍ ଉପଦେଶ ଦେବା, ସତ୍ ଉପାୟରେ କାର୍ଯ୍ୟ କରିବା, ଆପଣ ମଧ୍ୟ ବହୁତ ପରାମର୍ଶ ବି ଦେଇଥାନ୍ତି। ତେଣୁ ବିଶେଷ କରି ସିଂହ ରାଶି କ୍ଷେତ୍ରରେ ଆପଣଙ୍କର ଜୁନ ମାସର ରାଶିଫଳ ଅନୁସାରେ ଆପଣଙ୍କୁ ବହୁତ ଶୁଭ ମାସଟି ଆପଣଙ୍କ ପାଇଁ ପ୍ରଥମରୁ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଚିନ୍ତାରେ ଅନେକ ପରିବର୍ତ୍ତନ ଦେଖାଦେବ, ଭାବିଥିବା କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ଆଗେଇବ। ଆପଣ ବାର ବାର ଯେଉଁ ଚେଷ୍ଟା କରୁଥିଲେ, ଚେଷ୍ଟା ବିଫଳ ହେଉଥିଲା, ନିଶ୍ଚିତ ଚେଷ୍ଟା ଆପଣଙ୍କର ଜାରି ରଖି ସଫଳତା ପ୍ରାପ୍ତି ପାଇବେ। ପରିବାର ଭିତରେ ଦ୍ୱନ୍ଦ୍ୱ, ବାଦ ବିବାଦର ଅନ୍ତ ଘଟିବ। ନିଜର ବ୍ୟକ୍ତିତ୍ୱ ଚିନ୍ତାଧାରାକୁ ନେଇକରି ପରିବାର ଭିତରେ ଗୋଟିଏ ଅମିଳତାର ମିଳତା ନିଶ୍ଚିନ୍ତ ଭାବରେ ବୃଦ୍ଧି ଘଟିବ। ଯେ ଛୋଟ ଛୋଟ ବାଦ ବିବାଦକୁ ନେଇକି ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। କିଛି ଭୂ ସମ୍ପତ୍ତି ନେଇକରି ମଧ୍ୟ ସମସ୍ୟା ଥିଲା, ତା ମଧ୍ୟ ଦୂର ହେବ। ଅର୍ଥ କ୍ଷେତ୍ରରେ ଆପଣ ବହୁତ ଆଗେଇବେ, କିଛି ମଧ୍ୟ ସଞ୍ଚୟ କରିବାର ଶୁଭ ଫଳ ମଧ୍ୟ ପ୍ରାପ୍ତ ପାଇବେ। ତ ଆପଣଙ୍କର ଅର୍ଥ ନେଣଦେଣ କ୍ଷେତ୍ରରେ ଖର୍ଚ୍ଚ ହେଲେ ମଧ୍ୟ ଅର୍ଥ ସ୍ଥିତି ବଜାୟ ରହିବ ଏବଂ ଭଲ ସେଭିଂ କରି ଆପଣ କିଛି ମଧ୍ୟ ନୂତନ କାର୍ଯ୍ୟ ପାଇଁ ଚିନ୍ତା କରିପାରନ୍ତି ଏବଂ ଆଗକୁ ଯାଇକି ସଫଳତା ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଅଧିକ ଇନଭେଷ୍ଟମେଣ୍ଟ କରି ଆପଣ ଭଲ ତାର ସୁଫଳ ମଧ୍ୟ ପାଇପାରିବେ। ବିଶେଷ କରିକିରି ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଖୁସି ବ୍ୟକ୍ତ ହେବେ, ପ୍ରଶଂସିତ ହେବେ, ଦୂର ଯାତ୍ରା କରିବେ, ହାୟର ଷ୍ଟଡିଜ ପାଇଁ ସେମାନେ ଏଲିଜିବଲ ହେବେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କୁ ଗୋଟିଏ ଶୁଭବାର୍ତ୍ତା ପହଞ୍ଚିବ ଏବଂ ଉତ୍ସାହର ସହିତ ସେମାନେ ଅଧ୍ୟୟନ କ୍ଷେତ୍ରରେ ବହୁତ ଆଗଭର ହେବେ। ପ୍ରେମ ସମ୍ପର୍କରେ ଆପଣଙ୍କର ବାଦାନୁବାଦର ଅନ୍ତ ଘଟିବ, ଉଭୟଙ୍କ ଭିତରେ ଭଲ ବୁଝାମଣା ହେବ, ସମ୍ପର୍କ ବହୁତ ଭଲ ରହିବ। ନିଜର ଉଭୟଙ୍କ ଭିତରେ ଗୋଟେ ଭଲ ଚିନ୍ତାଧାରା ନେଇକରି କୌଣସି ଗୋଟେ ନୂଆ ଡିସିସନ ବା ନୂତନ ଡିସିସନ ନେଇକରି ଆପଣ କୌଣସି କାର୍ଯ୍ୟ କରି ବହୁତ ଆଗେଇବେ। କର୍ମଜୀବୀ ମହିଳାମାନେ, ସେମାନଙ୍କର କ୍ଷେତ୍ରରେ ମଧ୍ୟ ଏ ମାସଟି ଅତ୍ୟନ୍ତ ଶୁଭ ରହିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆଗଭର ହେଇକି ଯେଉଁ କାର୍ଯ୍ୟ କରୁଥିବେ, ସେଥିରେ ମଧ୍ୟ ପ୍ରଶଂସିତ ହେବେ। ଅଚାନକ ଅର୍ଥପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛି। କିଛି ବ୍ୟକ୍ତି ଆପଣଙ୍କୁ ଅର୍ଥ ସାହାଯ୍ୟ ମଧ୍ୟ କରିପାରନ୍ତି। ପରିସ୍ଥିତିରେ ଯଦି ଆପଣ କିଛି ସମସ୍ୟାରେ ଘାଣ୍ଟି ହେଉଥିଲେ, ତାହେଲେ ତା ଦେହରୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁକ୍ତି ମିଳିବ। ତୀର୍ଥ ଯାତ୍ରା ବି କରିବେ, ନୂତନ ଦ୍ରବ୍ୟ କ୍ରୟ କରିବେ। କିଛି ସୌଖିନ ଦ୍ରବ୍ୟ କ୍ରୟ କରିବା ପାଇଁ ଆପଣଙ୍କର ମନ ବେଶୀ ବଳିବ। ତେଣୁ ସୌଖିନ ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିବେ, ଯାତ୍ରା ମଧ୍ୟ କରିବେ। ପତି ପତ୍ନୀ ଭିତରେ ଭଲ ବୁଝାମଣା ରହିବ। ପାରିବାରିକ ସୁସମ୍ପର୍କ ଆପଣଙ୍କର ବହୁତ ଘନିଷ୍ଠ ହେବ। ସନ୍ତାନମାନଙ୍କୁ ନେଇକି ଯଦି ଚିନ୍ତା କରୁଛନ୍ତି, ମାସରେ ଅତ୍ୟନ୍ତ ଶୁଭଦାୟକ ଅଟେ। ଆପଣଙ୍କ ପାଇଁ ଭଲ ଶୁଭ ଯୋଗ ରହିବ। ନୂତନ ସନ୍ତାନ ଜାତ କ୍ଷେତ୍ରରେ ମଧ୍ୟ ଗ୍ରହ ଯୋଗଟି ବହୁତ ବଳବାନ ରହିବେ। କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି ବହୁ ସମୟ ଚଳଚଞ୍ଚଳ ରହିବା ସହିତ ପେଣ୍ଡିଂ କାର୍ଯ୍ୟକୁ କମ୍ପ୍ଲିଟ୍ କରିପାରିବେ ଏବଂ ପଦୋନ୍ନତି ପାଇବା ପାଇଁ ଯେଉଁ ଆଶା ଭରସା ଥିଲା, ନିଶ୍ଚିନ୍ତ ଭାବରେ ଆଶାରେ ସଫଳତା ପ୍ରାପ୍ତି ମିଳିବ। ଏବଂ କିଛି ଯଦି ନୂତନ ଡିସିସନ ନେଇକରି କିଛି ଗୋଟେ କାର୍ଯ୍ୟ କରୁଛନ୍ତି, ବହୁତ ଭଲ ହେବ।
ଆପଣଙ୍କର ମାନସିକ ଚିନ୍ତାଟିଏ କାହିଁ ଉଚ୍ଚ କୋଟିରେ ରହିବ। କେତେ ଗୁଡ଼ିଏ ଜିନିଷକୁ ଯଦି ଆପଣ ଭୁଲ ଭଟକରା କରୁଛନ୍ତି, ସଂଶୋଧନ କରିବା ପାଇଁ ପ୍ରୟାସ ଜାରି ରଖିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅନୁକୂଳ ପ୍ରଭାବ ରହିବ। ଆପଣ ଉଚ୍ଚ ଆଶାରେ ସଫଳତା ପ୍ରାପ୍ତି ନହେଲେ ମଧ୍ୟ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ କିଛି ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ କିଛି ସମସ୍ୟା ସୃଷ୍ଟି ହେଇପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଫଳପ୍ରଦ ହେବେ। ଯଦି କୌଣସି ବ୍ୟକ୍ତିଙ୍କୁ ଭୁଲବଶତଃ କିଛି ମଧ୍ୟ ଅର୍ଥ ପରିଶୋଧ କରିଦେଇଛନ୍ତି, ଆପଣଙ୍କ ମନ ଭିତରେ ବହୁତ ଭାବନା ସୃଷ୍ଟି ହେଉଛି। ପରିସ୍ଥିତି ଏମିତି ଆସିବ, ପୁଣି ସେ ଅର୍ଥଟି ଆପଣଙ୍କ ପାଖକୁ ଫେରସ୍ତ ଆସିବ। ଯଦି କୌଣସି କ୍ଷେତ୍ରରେ ଆପଣ କିଛି ନୂତନ କିଛି ଯଦି ଦ୍ରବ୍ୟ କ୍ରୟ କରୁଛନ୍ତି, ତାହେଲେ ପଶ୍ଚାତାପ କରିବେ କି ଦ୍ରବ୍ୟଟି ଏମିତି ଖରାପ ପଡ଼ିଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଆପଣଙ୍କ ପାଇଁ ସୁବିଧାଜନକ ସ୍ଥିତିରେ ଆସିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ନିଶ୍ଚିନ୍ତ ଉନ୍ନତି ହେବ। ହୁଏତ ସେମାନଙ୍କର ସମସ୍ୟା କିଛି ଯଦି ପୂର୍ବରୁ ଥିଲା, କଷ୍ଟ ଉପଶମ ମିଳିବ। ରାଜନୀତି କ୍ଷେତ୍ରରେ ଆପଣ ବହୁ ଚଳଚଞ୍ଚଳ ହେବେ। ମାନସିକ କ୍ଷେତ୍ରରେ ଉତ୍ସାହୀ ହେବା ସହିତ ସମସ୍ତଙ୍କୁ ଏକଜୁଟ କରି ଗୋଟିଏ ପ୍ରୟାସ ଜାରି ରଖିବେ। କାର୍ଯ୍ୟ ଦକ୍ଷତା ଆଗଭର ହେଇକି ସମସ୍ତଙ୍କର ମିତ୍ରପଣ ହେବା ପାଇଁ ଆପଣଙ୍କ ମନ ଭିତରେ ଗୋଟେ ଚେଷ୍ଟା ଜାରି ରହିବ। ବିଶେଷ କରି ଏ ମାସର ବିଶେଷତ୍ୱ ହେଉଛି ଯେ ପ୍ରଗତି କ୍ଷେତ୍ରରେ ବା ସଫଳତା କ୍ଷେତ୍ରରେ ଆପଣ ଅନେକ କ୍ଷେତ୍ରରେ ପ୍ରଶଂସିତ ହେବା ସହିତ କାର୍ଯ୍ୟ ଦକ୍ଷତାକୁ ନେଇକରି ଆପଣଙ୍କ ପାଇଁ ବହୁତ ଉତ୍ସାହ ମାସଟି ରହିବ। ଦର୍ଶକ ବନ୍ଧୁ, ନୂତନ ବନ୍ଧୁ ପ୍ରାପ୍ତି, ନୂତନ କର୍ମ, ମାଙ୍ଗଳିକ କର୍ମ ବା କୌଣସି ଗୋଟାଏ ଉତ୍ସାହଜନିତ କାର୍ଯ୍ୟ କରିବା ପାଇଁ ଆପଣ ମନ ଭିତରେ ଗୋଟିଏ ବହୁତ ଉତ୍ସାହ ସୃଷ୍ଟି ହେବ ଏବଂ ତୀର୍ଥ ଯାତ୍ରା, କୌଣସି ଦେବ କାର୍ଯ୍ୟରେ ମନୋନିବେଶ କରିବା ଆପଣଙ୍କ ପାଇଁ ଗୋଟେ ଶ୍ରେଷ୍ଠ ଯୋଗ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତ୍ୟହ ସୂର୍ଯ୍ୟ ଦେବଙ୍କୁ ଜଳ ସମର୍ପଣ କରନ୍ତୁ। ଲାଲ ଚନ୍ଦନର ତିଲକ ଆପଣ ମଥାରେ ଧାରଣ କରନ୍ତୁ। ଲାଲ ଫୁଲ ବା ପୁଷ୍ପ ସୂର୍ଯ୍ୟଙ୍କୁ ସମର୍ପଣ କରି ଘୃତବତୀ ଲଗେଇ ଓಂ ନମ ସୂର୍ଯ୍ୟାୟ ଆଦିତ୍ୟ ଭାସ୍କରାୟ ନମୋ ନମଃ ଏହି ମନ୍ତ୍ରଟି ପାଠ କରି ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟହ ସୂର୍ଯ୍ୟଙ୍କର ଦର୍ଶନ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ମଧ୍ୟ ଆପଣ ତାଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କୁ କିଛି ଦାନ ଦିଅନ୍ତୁ, ବହୁତ ଭଲ ହେବ। ଆଲୋଚନାର ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।